କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣତାଙ୍କର ହେତୁକି କୃପା ପ୍ରାର୍ଥନା। ପ୍ରିୟାତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ ମାଟି କାହିଁକି ଖାଇଲେ ବ୍ରଜରେ। ବଡ଼ ଗଭୀର ବିଷୟ, ମାର୍ମିକ ବିଚାର, ମାଧୁର୍ଯ୍ୟମୟ ଭାବ ଏଠି। ଆଉ ଗୋଟିଏ ଉତ୍ପ୍ରେକ୍ଷାର କାରଣ କହୁଛନ୍ତି କି ଭଗବାନ ଚିନ୍ତା କଲେ, ମୁଁ ଯେତେବେଳେ ପରଶୁରାମ ଅବତାର ନେଇଥିଲି, 21 ଥର ସାରା ପୃଥିବୀକି ନିକ୍ଷତ୍ରିୟ କରି ପୃଥିବୀକି ବ୍ରାହ୍ମଣମାନଙ୍କୁ ଦ୍ୱିଜକୁ ଦାନ ଦେଲି। ଦ୍ୱିଜ ମାନେ ଦ୍ୱିହି ଜାୟତେ ଇତି ଦ୍ୱିଜ, ଯିଏ ଦୁଇଥର ଜନ୍ମ ନିଅନ୍ତି, ଉପନୟନ ସଂସ୍କାର ହୁଏ ଗୋଟିଏ ଥର, ଆଉ ମାତୃଗର୍ଭରୁ ଗୋଟିଏ ଥର ଜନ୍ମ ନିଅନ୍ତି। ଏବେ ଭଗବାନ ଚିନ୍ତା କଲେ, ଏବେ ଦ୍ୱିଜମାନେ ଭାବୁଥିବେ ତ ଭଗବାନ କୃଷ୍ଣ ଅବତାର ନେଇଛନ୍ତି, ମୋତେ କ'ଣ ଦେବେ? ତେଣୁ ଭଗବାନ ଚିନ୍ତା କଲେ, ପୁରା ପୁରା ପୃଥିବୀ ସିନା ସେତେବେଳେ ଦେଇଥିଲି, ଏବେ ପୁରା ନଦେଲେ ନାହିଁ, ଦ୍ୱିଜ ମାନେ ବ୍ରାହ୍ମଣମାନଙ୍କୁ, ଦାନ୍ତମାନଙ୍କୁ, ଦାନ୍ତକୁ ଆଉ ଗୋଟେ ନାମ ହେଉଛି ଦ୍ୱିଜ, ଦ୍ୱିହି ଜାୟତେ, ଯେ ଦାନ୍ତ ଦ୍ୱିଥର ଜନ୍ମ ନିଏ। କିନ୍ତୁ ଏଠି ଆଉ ଗୋଟେ ଅର୍ଥରେ କହୁଛନ୍ତି ବ୍ରାହ୍ମଣ ମୁଖ ମାସ, ବ୍ରାହ୍ମଣ ଭଗବାନଙ୍କର ମୁଖରୁ ଜନ୍ମ ନେଇଛନ୍ତି। ତେଣୁ ଭଗବାନ କହିଲେ, ପରଶୁରାମ ଅବତାରରେ ପୁରା ପୃଥିବୀ ଦେଇଥିଲି, ଏଥିରେ ତ ଏଇ ଅଳ୍ପ ଟିକିଏ ପୃଥିବୀକି ଦେଉଛି, ଶାନ୍ତ ହେଇଯାଅ, ଏତିକିରେ ସନ୍ତୁଷ୍ଟ ହେଇଯାଅ, ଅଳ୍ପକେ ସନ୍ତୁଷ୍ଟ ହେବାକୁ ବ୍ରାହ୍ମଣମାନଙ୍କୁ ପଡ଼ିବ। କହିଲେ ସେତେବେଳେ ପୁରା ପୃଥିବୀ ଦେଇଥିଲି ଯାହା, ଏବେ ବ୍ରଜର ଅଳ୍ପ ଧୂଳିକଣା ଦେଉଛି, ତାଠାରୁ ଅଧିକ ହେବ ମାନ ଦୃଷ୍ଟିରୁ, ଗୁରୁତ୍ୱ ଦୃଷ୍ଟିରୁ, ତେଣୁ ଆକୁ ତମେ ଗ୍ରହଣ କର କହି ବ୍ରାହ୍ମଣମାନଙ୍କୁ ଭଗବାନ ପୃଥିବୀ ଦେବୀକି ଦାନ କରୁଛନ୍ତି। ଆଉ ଗୋଟେ କାରଣ କହିଲେ କି ଭଗବାନ ଚିନ୍ତା କଲେ କି ଭଗବାନ ଚିନ୍ତା କରୁଛନ୍ତି ଯିଏ ମହତ ବ୍ୟକ୍ତି, ମହାନ ଲୋକ, ତାଙ୍କ ଭିତରେ ବିଷମତା କେବେ ଦେଖାଯାଏନି। ତେଣୁ ଭଗବାନଙ୍କ ପାଖରେ, ତାଙ୍କ ପାଖରେ ମାଟି ଯେତିକି, ପଞ୍ଚଗବ୍ୟ ମାନେ ମାଖନ ମିଶ୍ରି ମଧ୍ୟ ସେତିକି। ବିଷମତା ନାହିଁ, ସମାନତା ଅଛି, ସମଦର୍ଶୀ ସିଏ, ତେଣୁ ତାକୁ ସେ ଭକ୍ଷଣ କରେ। ମାଟି ଭକ୍ଷଣ କରିବାର ଆଉ ଗୋଟେ କାରଣ କହୁଛନ୍ତି, କହିଲେ ଯଶୋଦା ମାତାଙ୍କର ପୂର୍ବ ଜନ୍ମରେ ତାଙ୍କର ଯେଉଁ ନାଁ, ଗୋଟିଏ ନାମ ହେଉଛି ଧରା।
ଆଉ ପୃଥିବୀର ଗୋଟିଏ ନାମ ହେଉଛି ମଧ୍ୟ ଧରା, ଧରା ତଳ ବୋଲି କୁହାଯାଏ। ଭଗବାନ ଚିନ୍ତା କଲେ, ମୁଁ ତ ମାତା, ହେ ଯଶୋଦେ, ମୁଁ ତ ଆପଣଙ୍କର ସ୍ତନ୍ୟକୁ ପାନ କରୁଛି, ମାନେ ଧରାର ରସକୁ ପାନ କରୁଛି, କିନ୍ତୁ ମୋ ସମ୍ମୁଖରେ ଯିଏ ଆଜି ଧରା ଅଛି ତାର ରସକୁ ତ ଟିକେ ପାନ କରିବି, ଜଣାପଡ଼ିବ ବାସ୍ତବ ଧରା କିଏ, କାହାର ରସର ମହିମା ଗାରିମା ଗୁରୁତ୍ୱ କେତେ। ତେଣୁ ଯଶୋଦା ମାତାଙ୍କୁ ସ୍ତନ୍ୟ ପାନ କରୁଥିଲେ, ଧରାର ରସକୁ ପାନ କରୁଥିଲେ। ଆଜି ଧରା ଯିଏ ପୃଥିବୀ ଦେବୀର ମଧ୍ୟ ରସକୁ ଅର୍ଥାତ୍ ଧୂଳି କଣାକୁ ପାନ କରି ବାସ୍ତବ ଧରା କିଏ ସେ ଜାଣିବାକୁ ଚାହୁଁଛନ୍ତି ଭଗବାନ। ବୋଲ ବାଲ କୃଷ୍ଣ ଭଗବାନ କି
ଜୟ।
ତେବେ ଯାହା ହଉ, ଅନେକ କାରଣକୁ ନେଇ ଆମେମାନେ ଚର୍ଚ୍ଚା କଲେ ଭଗବାନ କାହିଁକି ମାଟି ଖାଇଲେ। ତେବେ ଯଶୋଦା ମାତା କିନ୍ତୁ ହାତକୁ ଧରିଛନ୍ତି, ପଚାରିଲେ, କହ ତୁ କାହିଁକି ମାଟି ଖାଇଲୁ, କ'ଣ ଅଭାବ ଅଛି? ମାଙ୍କ ଭୟରେ ବିକଳ ହେଇ ଭଗବାନ କୃଷ୍ଣ କହିଲେ, ହେ ମାତା, ନାହଂ ଭକ୍ଷିତବାନ ଅମ୍ବ ସର୍ବେ ମିଥ୍ୟାଭିଶଂସିନଃ, ଯଦି ସତ୍ୟ ଗିରସ୍ତରୀ ସମକ୍ଷଂ ପଶ୍ୟ ମେ ମୁଖଂ। ହେ ଅମ୍ବ, ହେ ମା, ବାସ୍ତବରେ ସଖାମାନେ ମୋର ନୁହନ୍ତି କି ଆପଣଙ୍କର ନୁହନ୍ତି, ଏମାନେ କାହାର ନୁହନ୍ତି, ମୋର କେବଳ ଆପଣ ହିଁ ହେଉଛନ୍ତି ମୋର ନିଜର। ତେଣୁ ମା ବୋଲି ସମ୍ବୋଧନ କଲେ ଆଉ କହିଲେ, ମା, ଅହಂ ନ ଭକ୍ଷିତବାନ, ମୁଁ ମାଟି ଖାଇନି, ସର୍ବେ ମିଥ୍ୟାଭିଶଂସିନଃ, ସମସ୍ତେ ମିଛ କହୁଛନ୍ତି। ଆଉ ଯଦି ଏଥିରେ ଆପଣଙ୍କର ବିଶ୍ୱାସ ହେଉନି ତେବେ ମୋର ମୁଖକୁ ଆପଣ ଦେଖନ୍ତୁ। ତେବେ କୃଷ୍ଣ ଜନନୀ ଯଶୋଦା ମାତା କୃଷ୍ଣଙ୍କର ମୁଖକୁ ଦେଖି ସତ୍ୟତା ଜାଣିବାକୁ ଚାହୁଁଛନ୍ତି, କୃଷ୍ଣଙ୍କର ମୁହଁରେ ପାଟିରେ ମାଟି ଅଛି କି ନାହିଁ। ଯେତେବେଳେ ଭଗବାନଙ୍କୁ କହିଲେ, ମା ଠିକ୍ ଅଛି, ପାଟି ଦେଖା। ଯଶୋଦା ମା ଦେଖିଲେ, ଯୋଗମାୟା ସଂକେତ କରୁଛନ୍ତି, ହେ କୃଷ୍ଣ ଜନନୀ, ତମେ ଶ୍ୟାମ ସୁନ୍ଦରଙ୍କର ମୁହଁରେ ମାଟି ଦେଖିବାକୁ ଚାହୁଁଛ? ଆଚ୍ଛା ଠିକ୍ ଅଛି, ମାଟିର ଗୋଟିଏ କଣା ଦେଖିବ କ'ଣ? ଦେଖ ମାତା, ପୁରା ରଜମୟ ସୃଷ୍ଟିକି ଦେଖ, ଗୋଟିଏ କଣା ନାହିଁ କି ଦୁଇଟି କଣା ନାହିଁ, ଗୋଟିଏ ରଜ ନାହିଁ କି ଦୁଇଟି ରଜ ନାହିଁ, ରଜମୟ ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡକୁ ତମେ ଦେଖ। ଆକାଶ ପାତାଳ ସବୁ ଦ୍ୱୀପ ପର୍ବତ ଦିବା ଆକାଶ ଦଶ ଦିଗ ପାଳ ସବୁକିଛି ଏକ ସଙ୍ଗରେ ମା ଦେଖିଲେ କୃଷ୍ଣଙ୍କର ମୁଖ ଭିତରେ। ପୁଣି ତା ଭିତରେ ଦେଖୁଛନ୍ତି ଭାରତବର୍ଷ, ମଥୁରା ମଣ୍ଡଳ, ସେଥିରେ ପୁଣି ନନ୍ଦ ରାଜାଙ୍କର ନନ୍ଦବାବାଙ୍କର ମହଲ ଏବଂ ରାଜପ୍ରସାଦରେ ସେଇ ଅଗଣା ଅଛି। ସେଇ ମା ତାଙ୍କୁ କାନ ଧରିକି କହୁଛନ୍ତି ଦେଖା ବୋଲି, ସେ ବି ସବୁ ଲୀଳାକୁ ସେ ଦେଖି ପକେଇଲେ। ଯଶୋଦା ମାତା କୃଷ୍ଣଙ୍କର ଛୋଟ ପାଟି ଭିତରେ ପୁରା ବିଶ୍ୱ ବ୍ରହ୍ମାଣ୍ଡ ରୂପକୁ ଦେଖିଲେ, ପୁଣି ନିଜର ନନ୍ଦ ମହଲରେ ଚାଲିଥିବା ଲୀଳାକୁ ମଧ୍ୟ ଦେଖିଲେ। କହିଲେ, ଆରେ ଇଏ କ'ଣ ଭିତରେ ମଧ୍ୟ ତାହା ହିଁ ଚାଲିଛି? ମାତା ବିସ୍ମିତ ହେଇଗଲେ। ବିଶ୍ୱ ବ୍ରହ୍ମାଣ୍ଡର ବିଶ୍ୱରୂପକୁ ଦେଖି ମା ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, ଆରେ ଇଏ କ'ଣ? ତେବେ ଏବେ ପ୍ରଶ୍ନ ଆସୁଛି, ଯୋଗମାୟା ବା ଭଗବାନ ମାତା ଯଶୋଦାଙ୍କୁ ବିଶ୍ୱରୂପଟାକୁ କାହିଁକି ଦେଖେଇଲେ? ବ୍ରଜ ତ ମାଧୁର୍ଯ୍ୟର ସ୍ଥାନ, ଏଠି ଐଶ୍ୱର୍ଯ୍ୟର ସ୍ଥାନ ହିଁ ନାହିଁ, କିନ୍ତୁ ତାକୁ କାହିଁକି ଦେଖେଇଲେ? କାରଣ କହୁଛନ୍ତି ମାଙ୍କର କୋପକୁ ଶାନ୍ତ କରିବା ପାଇଁ ଏବଂ ମାଙ୍କର କୋପକୁ ବିସ୍ମିତ ରସରେ, ବିସ୍ମୟ ରସରେ ପରିଣତ କରିବା ପାଇଁ, ଆଉ ମାଙ୍କର କୋପଟାକୁ ବଦଳାଇ ଦେବା ପାଇଁ, ପରିବର୍ତ୍ତନ କରିଦେବା ପାଇଁ ଯୋଗମାୟା ଚିନ୍ତା କରି ମାଙ୍କ ବିଶ୍ୱରୂପକୁ ଦେଖେଇଲେ। ଆଉ ଗୋଟେ କଥା କହୁଛନ୍ତି, ବଡ଼ ସୁନ୍ଦର କଥା।
ମନେ କରାଯାଉ ମା କହିବେ କି ମୁଁ କାହା କଥା ବିଶ୍ୱାସ କରିବି? ବଳରାମ କହୁଛି ତୁ ମାଟି ଖାଇଛୁ, ସଖାମାନେ କହୁଛନ୍ତି ତୁ ମାଟି ଖାଇଛୁ, ତୁ କହୁଛୁ ମୁଁ ମାଟି ଖାଇନି। ହେଲେ ବେଟା ମୁଁ କାହା କଥା ବିଶ୍ୱାସ କରିବି? ମାଙ୍କ ମନରେ ନିଜ କଥା ବିଶ୍ୱାସ କରାଇବା ପାଇଁ, ବିଶ୍ୱସତା ନେଇ ଆସିବା ପାଇଁ, ବିଶ୍ୱ ମାନେ ବ୍ରହ୍ମାଣ୍ଡ ରୂପକୁ ବିଶ୍ୱ ବୋଲି କୁହାଯାଏ। ବ୍ରହ୍ମାଣ୍ଡକୁ ଆସ୍ୟ ମାନେ ମୁଖ, ଅର୍ଥାତ୍ ଭଗବାନ ବିଶ୍ୱ ମାନେ ବ୍ରହ୍ମାଣ୍ଡକୁ, ଆସ୍ୟ ମାନେ ମୁଖରେ ବ୍ରହ୍ମାଣ୍ଡକୁ ଦେଖେଇଲେ। ମାଙ୍କ ମନରେ ବିଶ୍ୱ ଆସ୍ୟତା, ବିଶ୍ୱାସତା, ବିଶ୍ୱାସ ଜନ୍ମେଇବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡକୁ ମୁଖରେ ଦେଖେଇଲେ। ବାহ ବାହ, ଚମତ୍କାର! ସତରେ ସଜ୍ଜନ, ଆମମାନଙ୍କର ଭିତରେ କେବଳ ଏଇ ଜାଗତିକ ବ୍ରହ୍ମାଣ୍ଡ ବିଷୟରେ କେବଳ ଚିନ୍ତା ଚେତନା ଆସୁଛି ବୋଲି ଗୋଟିଏ ପରେ ଗୋଟିଏ ଭାବି ଚାଲିଛେ, କିନ୍ତୁ ଆଚାର୍ଯ୍ୟମାନେ କୃଷ୍ଣ ଚିନ୍ତାରେ ଚିନ୍ତିତ, ଚିନ୍ତନରତ। ତେଣୁ ସେମାନେ କୃଷ୍ଣଙ୍କର ଲୀଳାର ଗୋଟିଏ ଗୋଟିଏ କାରଣକୁ ଅଦ୍ଭୁତ ଅଦ୍ଭୁତ ଭାବରେ ରୂପ ଦେଇ ଦେଇ ଚାଲିଛନ୍ତି, ଭାବନାର ସମୁଦ୍ରରେ ବୁଡ଼ିଛନ୍ତି, ଆନନ୍ଦର ଲହରୀକି ଆସ୍ୱାଦନ କରୁଛନ୍ତି। ତେଣୁ କହିଲେ ବିଶ୍ୱାସ୍ୟତା, ବିଶ୍ୱମାନେ ବ୍ରହ୍ମାଣ୍ଡ ରୂପକୁ ଆସ୍ୟମାନେ ମୁଖରେ ଦେଖେଇଲେ ମାଙ୍କ ମନ ଭିତରେ ବିଶ୍ୱାସ ଜନ୍ମିବା ପାଇଁ। ମା, ତୁ ସେ ବଳରାମର କଥା ଶୁଣେ ନା, ସଖାମାନଙ୍କ କଥା ଶୁଣେ ନା, ମୋ କଥା ଶୁଣେ। ମୁଁ ଯାହା କହୁଛି ସତ କହୁଛି। ଏଇ ଦେଖ, ବିଶ୍ୱ ମୋର ଆସ୍ୟରେ, ଆସ୍ୟ ମାନେ ମୁଖ, ମୁଖରେ। ତେଣୁ ବିଶ୍ୱାସତା ଜନ୍ମେଇବା ପାଇଁ ଭଗବାନଙ୍କ ମୁଖମଣ୍ଡଳରେ ଯଶୋଦା ମାତାଙ୍କୁ ସିଏ ବିଶ୍ୱରୂପକୁ ଦେଖିଲେ। ବୋଲ ବାଲ କୃଷ୍ଣ ଭଗବାନ କି। ମା ବିଶ୍ୱରୂପକୁ ଦେଖିଲେ ତ, କିନ୍ତୁ କାହିଁକି ଦେଖେଇଲେ କୃଷ୍ଣ ବା ଯୋଗମାୟା, ତା ବିଷୟରେ କହୁଛନ୍ତି। ଆଉ ଗୋଟେ କାରଣ କହୁଛନ୍ତି, କୃଷ୍ଣ କହୁଛନ୍ତି, ମା, ତୋ ଭିତରେ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ବିଶ୍ୱାସ ହେଇଯିବା ଉଚିତ। କାରଣ ଯଦି ମୁଁ ଖାଇଛି ବୋଲି କେବଳ ତୁ କହିବୁ, ମା, କେବଳ ମୁଁ ଖାଇନି, ମୋ ସାଥିରେ ମା ଦେଖ ଏଇ ସମସ୍ତେ ଖାଇଛନ୍ତି, ମୁହଁ ଭିତରେ ଏଇ ସମସ୍ତେ ଅଛନ୍ତି। ତେଣୁ ଯେହେତୁ ମାଙ୍କୁ ବିଶ୍ୱାସ ଜନ୍ମେଇବା ପାଇଁ ଯେ ମା, ମୁଁ ଯାହା ଖାଏ ଏକା ଖାଏନି, ଏମାନେ ମଧ୍ୟ ଖାଇଛନ୍ତି। ଦେଖ, ଯଦି ସେମାନେ ସତ କହୁଛନ୍ତି ତାହେଲେ ମୁଁ ସତ କହୁଛି, ଯଦି ସେମାନେ ମିଛ କହୁଛନ୍ତି ତାହେଲେ ମୁଁ ମଧ୍ୟ ମିଛ କହୁଛି। ଅନେକ ଅନେକ କଥା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ଯଶୋଦା ମାଙ୍କର ମନରେ ଭାବାନ୍ତର ହେଇଗଲା। ଯଶୋଦା ମା ଚିନ୍ତା କରୁଛନ୍ତି କି କ'ଣ ମୁଁ କ'ଣ ସ୍ୱପ୍ନ ଦେଖୁଛି ବା ଭଗବାନଙ୍କର କୌଣସି ମାୟା ଥିଲା, ମୋର ବୁଦ୍ଧିରେ କୌଣସି ପ୍ରକାର ଭ୍ରମ ହେଇଗଲା କି, ଇଏ ବାଳକର କୌଣସି ରିଦ୍ଧି ସିଦ୍ଧି ନାହିଁ ତ? ଏଭଳି ଆଶ୍ଚର୍ଯ୍ୟ ହେଇଗଲେ ମା, ବିସ୍ମିତ ହେଲେ, ଚକିତ ହେଇ ଉଠିଲେ। ଏଡ଼ିକି ଛୋଟ ବକଟେ ଛୁଆ ପୁଅ, ତା ମୁହଁ ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ। ମା ଚକିତ ହେଇଗଲେ। କିନ୍ତୁ ପ୍ରକୃତିସ୍ଥ ହେଲା ପରେ, ସ୍ମୃତି ଆସିଲା ପରେ ତାଙ୍କର ମନ ବିକ୍ଷିପ୍ତ ହେଇଗଲା। ମା ଚିନ୍ତା କରୁଛନ୍ତି, ଏ କ'ଣ ଆସୁରୀ ମାୟା ନାହିଁ ତ? ଅତ୍ୟନ୍ତ ପୁତ୍ର ସ୍ନେହରେ ଅଭିଭୂତ ହେଇଗଲେ ମା। ମାଙ୍କ ମନରେ ଛନକା ବସିଗଲା, ଅନିଷ୍ଟର ଆଶଙ୍କା ହେଲା, ଆଶଙ୍କା ପୂର୍ଣ୍ଣ ରୂପରେ ଜାଗ୍ରତ ହେଇଗଲା। କିଛି ଅନିଷ୍ଟ ହେଇଗଲା କି? ମୋତେ ତ ଲାଗୁଛି ଏ ନିଶ୍ଚିତ କୌଣସି ଅସୁରର ମାୟା। ତେଣୁ ବ୍ରାହ୍ମଣକୁ ଡାକି ସ୍ୱସ୍ତି ବଚନ ପାଠ କରିଲେ। ପୁଅର ମସ୍ତକକୁ ଗାଈର ପୁଚ୍ଛ ଦ୍ୱାରା ଝାଡ଼ି ଦେଲେ। ସତରେ ଅଙ୍ଗନ୍ୟାସ କରନ୍ୟାସ କରି କବଚ ପାଠ କଲେ। ଜ୍ୟୋତିଷମାନଙ୍କୁ ପଚାରି ବ୍ରାହ୍ମଣ ଭୋଜନର ବ୍ୟବସ୍ଥା କରେଇଲେ। ଏବେ ମା ଭାବିଲେ, ଏହାକୁ ନିରନ୍ତର ଭାବରେ ପାଖରେ ରଖିବାକୁ ପଡ଼ିବ, ଟିକେ ହେଲେ ଛାଡ଼ିଲେ ହେବନି। ଯାହା ମୁଁ ସେମାନଙ୍କୁ ସଖାମାନଙ୍କୁ ଗୋପ ବାଳକମାନଙ୍କୁ କହିଦେଇଥିଲି, ୟା ନାଁରେ ବିଶେଷ ଅଭିଯୋଗ ଆସୁଛି, ତେଣୁ ଆକୁ ତମେ ନିଜ ପାଖରେ ରଖିବ, ବ୍ରହ୍ମାଣ୍ଡ ଘାଟ ଆମ ଅଗଣା ଭିତରେ ରଖିବ, ବାହାରକୁ କୁଆଡ଼େ ଯିବାକୁ ଦେବନି। ତେବେ ତ ପାଖରୁ ଛାଡ଼ିକି ଅଗଣାରେ ରଖିବାକୁ କହିଥିଲେ। ଏବେ କିନ୍ତୁ ମାଆଙ୍କର ଏତେ ବାତ୍ସଲ୍ୟ ବଢ଼ିଗଲା ଯେ କୃଷ୍ଣଙ୍କୁ ଆଉ ନିଜ ପାଖରୁ ଆଉ କୁଆଡ଼େ ହେଲେ ଛାଡ଼ିବା ପାଇଁ ଆଉ ଇଚ୍ଛା କଲେନି। ଧନ୍ୟ ମାତା, ଧନ୍ୟ ଭଗବାନ ପ୍ରଭୁ ଆପଣ, କି ଅପାରମ୍ପାର ଲୀଳା ଆପଣ। ବାତ୍ସଲ୍ୟ ମମତାରେ ମା ଆଜି ବିଭୋର ହେଇଗଲେ। ଭଗବାନ ବିଶ୍ୱରୂପ ଐଶ୍ୱର୍ଯ୍ୟ ଦେଖେଇଲେ, କିନ୍ତୁ ଯଶୋଦା ମାଙ୍କ ମନରେ ସେ ଭାବାନ୍ତର ଆସିଲାନି, ମାତୃତ୍ୱ ଭାବ ଦୂର ହେଲାନି। କାରଣ କ'ଣ? ଯେମିତି ଗୋଟେ ହାତଟା ପାଣିରେ ପଶିଯିବ, କିନ୍ତୁ କାଠ ପଟା ଭିତରେ ପଶିବ କି? ପଶିବନି। କାରଣ କ'ଣ ନା ପାଣିର ସାନ୍ଦ୍ରତା ଠାରୁ ହାତର ସାନ୍ଦ୍ରତାଟା ବେଶୀ, କିନ୍ତୁ ପଟାର ସାନ୍ଦ୍ରତା ଠାରୁ, ଘନତ୍ୱ ଠାରୁ, ମାନେ ତାର ଯେଉଁ ଡେନ୍ସିଟି, ତାର ଯେଉଁ ଗାଢ଼ତା ହାତର ଗାଢ଼ତା ଠାରୁ ବେଶୀ, କିନ୍ତୁ ପଟା ଭିତରେ ଗୋଟେ ଲୁହା କଣ୍ଟା ପଶିପାରିବ। ସେମିତି ମାଙ୍କର ଭିତରେ ଥିବା ବାତ୍ସଲ୍ୟ ଭାବର ଗାଢ଼ତା, ସାନ୍ଦ୍ରତା ଏତେ ଅଧିକ ଯେ ସେଥିରେ ଐଶ୍ୱର୍ଯ୍ୟ ଭାବର ଗନ୍ଧ ମାତ୍ର ମଧ୍ୟ ପ୍ରବେଶ କରିପାରିଲାନି। ଆଉ ମାଧୁର୍ଯ୍ୟ ଭାବ ଯୋଗୁଁ ପୁଅ ଉପରେ ଚିନ୍ତା କରୁଥିବା ଇଏ ମୋର ପୁଅ ବୋଲି ଯେଉଁ ବାତ୍ସଲ୍ୟ ଭାବ, ତାହା ମଧ୍ୟ ଦୂର ହେଲାନି। ବରଂ ଏଇଭଳି ବିଶ୍ୱରୂପ ଦେଖି ମନରେ ତାଙ୍କର ଚିନ୍ତା ହେଲା, ନା ନା, ବୋଧେ ଅସୁରର ମାୟା ଇଏ, ଅନ୍ୟ କୌଣସି ଅନିଷ୍ଟ ହେଇଗଲା। ଅନିଷ୍ଟ ଚିନ୍ତା କରି ବରଂ ଯଶୋଦା ମାତା କୃଷ୍ଣଙ୍କୁ ଝାଡ଼ୁଛନ୍ତି, ସ୍ୱସ୍ତି ବାଚନ କରୁଛନ୍ତି, ବ୍ରାହ୍ମଣ ଭୋଜନ କରୁଛନ୍ତି। ସତରେ ବାତ୍ସଲ୍ୟ ପ୍ରେମର ହିଁ ଭାବ ଆଉ ବାତ୍ସଲ୍ୟ ପ୍ରେମର ଅଧିକାର। वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे, श्याम श्याम गाएंगे,
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे, श्याम श्याम गाएंगे,
राधे राधे गाएंगे, श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
बोल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।